ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 44ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଆଜିର ସମାଜରେ ନ୍ୟାୟପାଳିକାର ଭୂମିକା। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଆମ ନିର୍ବାଚିତ ପ୍ରତିନିଧିଗଣ ଶାସନ ବିଧାୟକ ସଭାରେ ମିଳିତ ହୋଇ ଆବଶ୍ୟକୀୟ ଆଇନ ପ୍ରଣୟନ କରିଥାନ୍ତି। ଏହି ଆଇନକୁ ପ୍ରଶାସନିକ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରାଇଥାନ୍ତି। ଆମ ସମ୍ବିଧାନ ଆମକୁ କିଛି ମୌଳିକ ଅଧିକାର ଦେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସେହି ଅଧିକାର ବଳରେ ନିଜ ଜୀବନକୁ ସୁରକ୍ଷିତ ଏବଂ ବିକଶିତ କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ବେଳେବେଳେ ଆମେ ନିଜ ଅଧିକାରର ଦୁରୁପଯୋଗ କରି ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ କାର୍ଯ୍ୟ କରି ଅନ୍ୟମାନଙ୍କର କ୍ଷତି ସାଧନ କରିଥାନ୍ତି। ସେହିପରି ଆମ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରୁ କେତେକ ସମୟ ସମୟ ନିଜ କ୍ଷମତାର ଦୁରୁପଯୋଗ କରି ସମାଜର କ୍ଷତି ଘଟାଇଥାନ୍ତି। ଏ ପରିସ୍ଥିତିରେ ଆଇନ ଭଙ୍ଗ କରୁଥିବା ବ୍ୟକ୍ତିବିଶେଷ, ସଂଗଠନ, ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଦଣ୍ଡବିଧାନ କରି ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ଦିଗରେ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଆମର କିଛି ବାର୍ତ୍ତା। ଆଜି ଜନସଂଖ୍ୟା ବୃଦ୍ଧି ସହିତ ସଭ୍ୟତାର ବିକାଶ ଏବଂ ଜନଚରିତ୍ରର ପରିବର୍ତ୍ତନ ଯୋଗୁଁ ଆମ ଜୀବନ ସମସ୍ୟା ବହୁଳ ହୋଇଯାଉଛି। ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହର ଅଭାବ, ପରିବେଶ ପ୍ରଦୂଷଣ, ଜଙ୍ଗଲ ସମ୍ପଦ ଲୋପ, ଚୋରି, ଡକାୟତି, ହତ୍ୟା, ଧର୍ଷଣ, ଠକାମି, ଦୁର୍ନୀତି, ବେକାରୀ ବୃଦ୍ଧି ପାଇବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ ସମସ୍ତ ସମସ୍ୟାର ପ୍ରତିକାର ପାଇଁ ଆମ ସମ୍ବିଧାନ ଶାସନ ବିଧାୟକ ସଭା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ଆବଶ୍ୟକୀୟ କ୍ଷମତା ପ୍ରଦାନ କରିଛି। କିନ୍ତୁ ଆମେ ସେହି କ୍ଷମତାର ସଠିକ୍ ଉପଯୋଗ କରିପାରୁନଥିବାରୁ ଦିନକୁ ଦିନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ପ୍ରାଥମିକ ସ୍ତରରେ ଆମ ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନିବେଦନ କରିଥାନ୍ତି। ଅନେକ ସମୟରେ ଆମ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଆମ ନିବେଦନ ପ୍ରତି ଧ୍ୟାନ ଦେଇନଥାନ୍ତି। ଏ ପରିସ୍ଥିତିରେ ନ୍ୟାୟ ପାଇବା ପାଇଁ ଆମେ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ଉଚିତ ମନେ କରିଥାନ୍ତି। ନ୍ୟାୟାଳୟରୁ ହିଁ ଆମକୁ ଉଚିତ ନ୍ୟାୟ ମିଳିପାରିବ ବୋଲି ବିଶ୍ୱାସ କରି ଆମେ ପ୍ରତିଟି ଘଟଣାରେ ଅଦାଲତଙ୍କ ସହାୟତା ନେଇଥାନ୍ତି। ଅନେକ ସମୟରେ ଅଦାଲତ ଆମକୁ ନ୍ୟାୟ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଦିନକୁ ଦିନ କୋର୍ଟ ଗୁଡ଼ିକରେ ଯେପରି ମାମଲା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ମାମଲା ଗୁଡ଼ିକର ଫଇସଲା ହେବା ପାଇଁ ଦୀର୍ଘ ଦିନ ଲାଗିଯାଉଛି, ତାହା ଆଜି ଚିନ୍ତାର କାରଣ ହୋଇପଡ଼ିଛି। ଏହି ବିଳମ୍ବିତ ନ୍ୟାୟ ବ୍ୟବସ୍ଥାକୁ ନେଇ ଅଦାଲତର ଦ୍ୱାରସ୍ଥ ହୋଇଥିବା ପକ୍ଷ ଅନିଶ୍ଚିତତା ଭିତରେ କାଳ କାଟୁଥିବା ସମୟରେ ଅପରାଧୀ, ଅନ୍ୟାୟ ଆଚରଣ କରିଥିବା ପକ୍ଷ ତ୍ୱରିତ ଦଣ୍ଡ ପାଉନଥିବାରୁ ଆଇନ ପ୍ରତି ସେମାନଙ୍କର ଭୟ ରହୁନଥିବା ଏବଂ ଏହି ସମୟ ଭିତରେ ସେମାନେ ଅଧିକ ଅନ୍ୟାୟ ଆଚରଣ କରିବାର ସୁଯୋଗ ପାଇ ସମାଜର କ୍ଷତି ଘଟାଇବାକୁ ସକ୍ଷମ ହେଉଥିବା ଅନୁଭୂତ ହେଉଛି। ଏ ପରିସ୍ଥିତିରେ ଜନସାଧାରଣଙ୍କ ଆବଶ୍ୟକତାକୁ ଚାହିଁ ଅଧିକ ସଂଖ୍ୟକ ଅଦାଲତ ସ୍ଥାପନ କରିବା ସହିତ ବିଚାରପତି ଏବଂ ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ତ୍ୱରିତ ବିଚାର ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ସରକାରଙ୍କ ଦାୟିତ୍ୱ। ଅଦାଲତଙ୍କ ବିଚାର ପ୍ରକ୍ରିୟାରେ ସହାୟକ ହେବା ନିମନ୍ତେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରାଯିବା ଆବଶ୍ୟକ। ଏହା ଫଳରେ ଅଦାଲତ ବିଭିନ୍ନ ବିଭାଗର ଅଧିକାରୀଙ୍କ ନିକଟରୁ ତଥ୍ୟ ପାଇ ଅଦାଲତର ଦ୍ୱାରସ୍ଥ ହୋଇଥିବା ପକ୍ଷଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ସହାୟକ ହୋଇପାରିବେ। କ୍ଷତିଗ୍ରସ୍ତ ସାଧାରଣ ଜନତା ଯେପରି ସହଜରେ ବିନା ଖର୍ଚ୍ଚରେ ଅଦାଲତର ଦ୍ୱାରସ୍ଥ ହେବାର ସୁଯୋଗ ପାଆନ୍ତି ଏବଂ ଅପରପକ୍ଷଙ୍କ ଠାରୁ ଉଚିତ କ୍ଷତିପୂରଣ ପାଇବାକୁ ସକ୍ଷମ ହୋଇପାରନ୍ତି, ସେଥିପାଇଁ ଅଦାଲତ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ଉଚିତ। ଆଜି ଯଦିଓ ଲୋକ ଅଦାଲତ, ଜନସ୍ୱାର୍ଥ ମାମଲା ଏବଂ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ ଆଇନ ସହାୟତାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ଅନୁଭୂତ ହେଉନାହିଁ। ଏଥିପ୍ରତି ଦୃଷ୍ଟି ଦେଇ ନିମ୍ନ ଅଦାଲତ ଗୁଡ଼ିକରେ ଯେପରି ସ୍ଥାନୀୟ ସମସ୍ୟାକୁ ନେଇ ଜନସ୍ୱାର୍ଥ ମାମଲା ଦାଏର କରାଯାଇପାରିବ, ସେ ବ୍ୟବସ୍ଥା ରହିବା ଆବଶ୍ୟକ। ଏହା ଫଳରେ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଅବହେଳାକୁ ରୋକିବା ସମ୍ଭବ ହୋଇପାରିବ। ଅଦାଲତକୁ ଆସୁଥିବା ସମସ୍ତ ସାକ୍ଷୀ ଏବଂ ପକ୍ଷମାନଙ୍କ ସହିତ ଆସୁଥିବା ସହାୟକ ସହାୟିକା, ଅଦାଲତ ପରିସରରେ ଥିବା ସମସ୍ତ ଓକିଲ, କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ସୁରକ୍ଷା ନିମନ୍ତେ ଅଦାଲତ ଗୁଡ଼ିକରେ ଯଥେଷ୍ଟ ପୋଲିସ ପହରାର ବ୍ୟବସ୍ଥା ଉପରେ ସରକାର ଧ୍ୟାନ ଦେବା ଉଚିତ ଏବଂ ଅଦାଲତ ଏହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଅନେକ ସମୟରେ ନିରୀହ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ମିଥ୍ୟା ମକଦ୍ଦମାରେ ସମ୍ପୃକ୍ତ କରାଇ ଅଦାଲତରେ ସେମାନଙ୍କୁ ଉପସ୍ଥାପନା କରାଯାଇଥାଏ। ଏ ପରିସ୍ଥିତିରେ ଅଦାଲତ ଉଭୟ ପକ୍ଷଙ୍କ ଠାରୁ ସେମାନଙ୍କର ମନ୍ତବ୍ୟ ଶୁଣି ପ୍ରକୃତ ଦୋଷୀକୁ ଚିହ୍ନଟ କରି ସେମାନଙ୍କୁ ଦଣ୍ଡବିଧାନ କରିବା ଉଚିତ ଏବଂ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତାଙ୍କ ସପକ୍ଷରେ ଥିବା ପ୍ରମାଣ ଉପସ୍ଥାପନା ପାଇଁ ଯଥେଷ୍ଟ ସୁଯୋଗ ଦେବା ଆବଶ୍ୟକ। ଏହା ଫଳରେ ପ୍ରକୃତ ଦୋଷୀ ଦଣ୍ଡ ପାଇବା ଏବଂ ନିର୍ଦ୍ଦୋଷୀ ନ୍ୟାୟ ପାଇବା ସମ୍ଭବ ହୋଇପାରିବ। ଏଥିଯୋଗୁଁ ଆଇନ ପ୍ରତି ଅପରାଧୀଙ୍କ ଭୟ ଏବଂ ନ୍ୟାୟାଳୟଙ୍କ ପ୍ରତି ନିର୍ଦ୍ଦୋଷୀଙ୍କ ଆସ୍ଥା ସ୍ଥାପନ ସହଜ ହୋଇପାରିବ। ପ୍ରତ୍ୟକ୍ଷ ଭାବରେ ଏହା ଆମ ସମାଜର ସୁରକ୍ଷା ଓ ବିକାଶକୁ ସୁନିଶ୍ଚିତ କରିପାରିବ ଏବଂ ଏହାର ଶ୍ରେୟ ନ୍ୟାୟାଳୟଙ୍କୁ ହିଁ ପ୍ରାପ୍ତ ହେବ। ଏହି ହେଉଛି 44ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।